ଆସନ୍ତା 9 ତାରିଖରେ ଯେଉଁ ବାରବାଟୀରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ଭିତରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ, ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଗତକାଲି ଯେଉଁଭଳି ଭାବରେ ଓସିଏ ତରଫରୁ ସୂଚନା ଦିଆଯାଇଛି, ଟିକେଟ୍ ବିକ୍ରି କିଭଳି ଭାବରେ ବ୍ୟବସ୍ଥିତ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ଗତ ବର୍ଷ ମଧ୍ୟ ଯେତେବେଳେ ଏଭଳି ଘଟଣା ଘଟିଥିଲା, ଟିକେଟ୍ ବିକ୍ରି ବେଳେ ବିଭ୍ରାଟ ହେଇଥିଲା ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କୁ ପାଣି ମାଡ଼ ଖାଇବାକୁ ପଡ଼ିଥିଲା, ଲାଠି ମାଡ଼ ମଧ୍ୟ ଖାଇବାକୁ ପଡ଼ିଥିଲା। ଏବଂ ତାପରେ ମଧ୍ୟ ଯେତେବେଳେ ମ୍ୟାଚ୍ ଚାଲିଥିଲା, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଫ୍ଲଡ୍ ଲାଇଟ୍ ଯେଉଁଭଳି ଭାବରେ ବନ୍ଦ ହେଲା, ସେ କେଉଁଠି ନା କେଉଁଠି ବାରବାଟୀ ଦୁର୍ନାମ ମୁଣ୍ଡେଇଥିଲା। ସେ କିଭଳି ଭାବରେ ବ୍ୟବସ୍ଥିତ ହେବ, ସେଥିପାଇଁ ଗତକାଲି ମଧ୍ୟ ସୂଚନା ଦିଆଯାଇଛି ଓସିଏ ତରଫରୁ। ଏବଂ ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ଅପରାହ୍ନ 2ଟା ପରେ ଯେଉଁ ରହିଛି ୱେବସାଇଟ୍ ଏବଂ ଅନଲାଇନ୍ ଯେଉଁ ରହିଛି, ଯଦି ଦେଖିବା ତାହେଲେ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଏଇ ଅନଲାଇନ୍ ୱେବସାଇଟ୍ରେ ଆପଣ ଟିକେଟ୍ କିଣିପାରିବେ। ମାତ୍ର ୨ହଜାର ଟିକେଟ୍ ରହିଛି ଅନଲାଇନ୍ରେ। ଏବଂ ଆପଣ ଯାହା କହୁଥିଲେ 42,000 ପାଖାପାଖି ସିଟ୍ କରାଯାଇଛି, ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସେଥିରୁ ୨ହଜାର ଅନଲାଇନ୍ ଟିକେଟ୍ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 10,000 ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ ଏବଂ ଯେଉଁମାନେ ଅନୁମୋଦିତ ସଂସ୍ଥା ରହିଛନ୍ତି ସେମାନଙ୍କୁ ପାଖାପାଖି 11,000 ୟୁନିଟ୍ ସେମାନେ ଟିକେଟ୍ କିଣିବେ ଏବଂ 18,400 କମ୍ପ୍ଲିମେଣ୍ଟାରୀ ପାସ୍ ମଧ୍ୟ ବଣ୍ଟାଯିବ। ଏବଂ ଯେଉଁ କଥା ଆପଣ କହୁଥିଲେ ଟିକେଟ୍ର ଦର, ଟିକେଟ୍ର ସର୍ବନିମ୍ନ ଦର ଯଦି କହିବା ତାହେଲେ ଗ୍ୟାଲେରୀ ନମ୍ବର 7 କେବଳ 700 ଟଙ୍କା ରହିଛି, 2 ନମ୍ବର ଗ୍ୟାଲେରୀ, 4 ନମ୍ବର ଗ୍ୟାଲେରୀ 900 ଟଙ୍କା ରହିଛି, ତା ସହିତ 1 ନମ୍ବର, 3 ନମ୍ବର ଗ୍ୟାଲେରୀ 1100 ଟଙ୍କା ରହିଛି, 5 ନମ୍ବର ଗ୍ୟାଲେରୀ 1200 ଟଙ୍କା ରହିଛି ଏବଂ ନ୍ୟୁ ପ୍ୟାଭିଲିୟନ୍ 10,000 ଟଙ୍କା, ତା ସହିତ ସ୍ପେଶାଲ ଏନକ୍ଲୋଜର 6,000 ଟଙ୍କା ଏବଂ ଗ୍ୟାଲେରୀ ବକ୍ସ 8,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ ସର୍ବାଧିକ 20,000 ଟଙ୍କା। ଆପଣ ଯଦି ଦେଖିବେ ତାହେଲେ ଯେଉଁମାନେ ଅନଲାଇନରେ ଟିକେଟ୍ ଆଜି କରିବେ ସେମାନେ ଆସନ୍ତା 8 ତାରିଖ ଏବଂ 9 ତାରିଖ ସ୍ପେଶାଲ କାଉଣ୍ଟର କରାଯିବ କେମ୍ବ୍ରିଜ୍ ସ୍କୁଲ ପରିସରରେ। ସେଠୁ ସେମାନେ ସେମାନଙ୍କର ଅନଲାଇନ୍ ଟିକେଟ୍ର ଯେଉଁ ପର୍ଚି ରହିଛି ତାକୁ ଦେଖାଇଲା ପରେ ସେମାନେ ଟିକେଟ୍ ସଂଗ୍ରହ କରିପାରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିକେଟ୍ ଅଫଲାଇନରେ ଯେଉଁ ବିକ୍ରି ହେବ ତାହା କିଭଳି ଭାବରେ ବ୍ୟବସ୍ଥିତ କରାଯିବ, ସେଥିପାଇଁ ଓସିଏ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଗତ ଥର ମଧ୍ୟ ଆପଣ ଦେଖିଛନ୍ତି ଯେତେବେଳେ ଅଫଲାଇନରେ ଟିକେଟ୍ ବିକ୍ରି ହେଇଥିଲା, କାଉଣ୍ଟରରେ କିଭଳି ଭାବରେ ଭିଡ଼ ଜମିଥିଲା ଏବଂ କାଉଣ୍ଟରରେ ଭିଡ଼ ହେବା ଫଳରେ କିଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ମଧ୍ୟ ହଜାର ହଜାର କ୍ରିକେଟ ପ୍ରେମୀ ମଧ୍ୟ ନିରାଶରେ ଟିକେଟ୍ ନ ପାଇ ଫେରି ଯାଇଥିଲେ। ଏବଂ ଇଏ କୌଣସି କେଉଁଠି ନା କେଉଁଠି ବାରବାଟୀ, ମୁଁ ଯାହା କହୁଥିଲି ଯେ ବାରବାଟୀକୁ ଗୋଟିଏ ପ୍ରକାର ଦୁର୍ନାମ ମଧ୍ୟ ଆଣିଦେଇଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।